ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍, କମେଣ୍ଟ ତ ନିହାତି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ। ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ। Welcome to Puri. ତ ଆମେ ବାହାରିଲୁ ପୁରୀ। ସକାଳୁ କାମଧନ୍ଦା ସାରି ଦେଇକି ଆମେ ବାହାରିଗଲୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଏଇଟା କେଉଁଠି ପହଞ୍ଚିଗଲୁଣୁ, ନିହାତି ଯେଉଁମାନେ ବି ଯାଉଥିବେ ତ ଜାଣିଥିବେ, କମେଣ୍ଟ କରିବେ। ତ ଆମେ କ'ଣ ପାଇଁ ଗଲୁ ପୁରୀ, କାହିଁକି ଗଲୁ, ସେଇଟା ତ ଆଉ ପର ଭିଡ଼ିଓରେ ଜଣାପଡ଼ିବ। ତ ଏଇଟା ଖାଲି ଦେଖିନିଅନ୍ତୁ, ଆମେ ଯାଉଛୁ ରାସ୍ତାରେ, ଏବେ ବାହାରିକି ଗଲୁ। ତ ଜାଣିଥିବେ, ମାନେ ପୁରୀ ଯିବାର ଅଲଗା ପ୍ରକାର ମଜା ତ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଆମେ ଏବେ ଆସିକି ପୁରୀରେ ପୁରା ପହଞ୍ଚିଗଲୁଣି। ଏଠି ଆମେ ବସିଛୁ। ଦେଖନ୍ତୁ, ଏପଟେ ମୁଁ ବସିଛି। ତାପରେ ମାନେ ସଣ୍ଡେ ଯେହେତୁ ଥିଲା, ଏଇଟା ସଣ୍ଡେ ଦିନ ଆମେ ଯାଇଥିଲୁ। ଏଇଟା ଆସିଲା ପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକେଇଛି। ତ ଏତେ ଭିଡ଼, ଏତେ ଭିଡ଼, କ'ଣ କହିବି। ତ ସେଇଟା ଶ୍ରୀ ଡାଡ଼ି ଆଉ ଭାଇ ପଳେଇଲେ ମନ୍ଦିର ଭିତରକୁ। ଆମେ ଶ୍ରୀର ମୋର ଏଠି ବସିଥିଲୁ। ଏତେ ଜୋରସେ ଖରା ହେଉଥିଲା, ତ ଏତେ ଜାମ୍ରେ ସେଥିପାଇଁ ଶ୍ରୀ ଯାଇପାରିବନି ବୋଲି ତାକୁ ଏଇଠି ଯେଉଁ ହେଇଛି ପାର୍କ ଟାଇପ୍ର ମନ୍ଦିର ପଛରେ, ଉତ୍ତର ଦ୍ୱାର ନା ଏଇଟା କେଉଁ ପଟ ଦ୍ୱାର ମୋ ଭଲସେ ମନ ନାହିଁ, ତ ସେଠି ବସିଥିଲୁ। ଦେଖନ୍ତୁ, ତ ଏତେ ଜୋର ଖରା ହେଉଥିଲା, କ'ଣ କହିବି। ତ ଯାହା ହଉ, ଆମେ ବସିକି ଏଇଠି କାଳିଆକୁ ଦର୍ଶନ କଲୁ ଆଉ ଏତେ ମନକୁ ଶାନ୍ତି ମିଳେ, କ'ଣ କହିବି। ଆପଣମାନେ ତ ଜାଣିଥିବେ ଆଉ କାଳିଆ ପାଖକୁ ଯିଏ ଗଲା ମାନେ କେମିତି କ'ଣ।
ତାପରେ ଏଇଠି ଦେଖନ୍ତୁ,
ତ ଏବେ ଆମେ ଏଇଠି ସିକ୍ୟୁରିଟି ଭାଇମାନଙ୍କର ତାଙ୍କର ସବୁ କ'ଣ ଚାଲିଥିଲା, ତ ସେଠି ଟିକେ କ୍ୟାମେରା ପକେଇଦେଲି। ତ ଦେଖନ୍ତୁ, ସମସ୍ତେ କେତେ ଭିଡ଼, ଏ ଧାଡ଼ିଟା ଆପଣମାନଙ୍କୁ ଦେଖାଉଥିଲି। ତାପରେ ମୁଁ ଏଠି କିଛି ଭିଡ଼ିଓ କରିଦେଲି। ଆଉ ଏଠି ଭିଡ଼ିଓ କଲା ପରେ ଆମେ ଏଠି ବସିକି ଏପଟ ସେପଟ ହେଲୁ, କ'ଣ କରିବୁ ମା ଝିଅ, ତ ଭିଡ଼ିଓ ଫିଡ଼ିଓ କଲୁ। ତାପରେ କିଛି ସମୟ ପରେ ଆପଣମାନେ ଦେଖିବେ, ଏଇନା ଭାଇର ଆଉ ଶ୍ରୀ ଡାଡ଼ିଙ୍କର ଆଣିକି ଆସିବେ ଅବଢ଼ା ଆମ ପାଇଁ। କ'ଣ କହିବି, ଅବଢ଼ା ମାନେ ଏତେ ଜୋର ଖରା ହେଇଥାଇ, ମାନେ ମୁହଁ ଏତେ ଜୋର ତାତି ଯାଉଥାଏ, କିନ୍ତୁ ଅବଢ଼ା ଯେଉଁ ଆସିଲା, ଆମେ ସେଠି ବସି ବି ଥିଲୁ, ଆମ ଗୋଡ଼ ପାଦ ଏତେ ଜୋର ତାତି ଯାଉଥାଇ। ଯେତେବେଳେ ଅବଢ଼ା ଆସିଲା ନା, ତ ମୁଁ ତଳେ ଖାଇଲି। କ'ଣ କହିବି, ତଳେ ଖାଇ ବସିଲି, ମୋତେ ଟିକେ ବି ଖରା କାଟିଲାନି କି ଟିକେ ବି ମୋ ପାଦ ତାତିଲାନି। ତ ଦେଖନ୍ତୁ, ଏଇଠି ଅବଢ଼ା ଆସିଗଲା। ତ ଏଇଟା ଆକ୍ଚୁଆଲି କ'ଣ ପାଇଁ ଆମେ ଆସିଛୁ ଆଉ ବାହାରେ କ'ଣ ପାଇଁ ଆଣିକି ଅବଢ଼ା ଖାଇଲୁ, ଏଇଟା ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଜଣେଇବି। ତ ଏତେ ଜୋର ଖରା ହେଇଥିଲା, ଆପଣମାନେ ଜାଣିଥିବେ, ଖରାରେ ଯେଉଁମାନେ ଯାଇଥିବେ ତଳଟା ପାଦ କେମିତି ତାତିଯାଏ। ତ ବିଶ୍ୱାସ କରିବେନି, ଯେତେବେଳେ ଅବଢ଼ା ଆଣିକି ଖାଇଲୁ ବସିକି ତଳେ, କ'ଣ କହିବି, ଟୋଟାଲି ମୋତେ ଖରା ନା ତାତି କିଛି ଜଣାପଡ଼ୁନଥିଲା। ମାନେ କ'ଣ କହିବି, ନିରାକାର ଭଳିଆ। ତ ଏତେ ଶାନ୍ତି ଲାଗିଲା। ଆମେ ମା ଝିଅ ବସିକି ଏତେ ଜୋର ଭୋକରେ ଥିଲୁ, କ'ଣ କହିବି ନା, ଟିକେ ଟିକେ ଅବଢ଼ା ଖାଇଦେଲୁ, ଏତେ ଶାନ୍ତି ଲାଗିଲା, ଏତେ ଶାନ୍ତି ଲାଗିଲା, ଯେମିତି ଲାଗିଲା ଦିନମାନର ଭୋକ ମେଣ୍ଟିଗଲା। ତ ବହୁତ ଶାନ୍ତିରେ ପୁରା, ମାନେ କେବଳ ଶ୍ରୀ ଖରାରେ ଟିକେ ଜାମ୍ରେ ଯାଇପାରିବନି, ନହେଲେ ଏତେ ଶାନ୍ତି ଲାଗୁଥାଇ। ପୁରୀ ତ ଗଲେ ଇଚ୍ଛା ହିଁ ହଏନି ଘରକୁ ଫେରିବା ପାଇଁ, ସେଇଠି ରହିଯିବା ପାଇଁ ଇଚ୍ଛା ହେଇ, ଏତେ ଶାନ୍ତି। କାଳିଆର ଡୋରି ଲାଗିଲା, ଆମେ ବାହାରିଲୁ ପୁରୀ। ପୁରୀ ଯାଇକି ବଡ଼ଦାଣ୍ଡରେ କାଳିଆର ପ୍ରସାଦ ପାଇବା, ମହାପ୍ରସାଦ। ତ ମାନେ ମୁଁ କ'ଣ କହିବି, ତ ପ୍ରସାଦ ଫ୍ରସାଦ ଖାଇକି ଆମେ ବାହାରି ଆସିଲୁ। ଦେଖନ୍ତୁ, ଇଏ ହେଉଛି ବାଟ ମଙ୍ଗଳା, ଦେଖିଥିବେ, ଜାଣିଥିବେ ସମସ୍ତେ। ମାଆଙ୍କୁ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ କରିବେ ଆଉ ଭୁଲ ଭଟକା ଥିଲେ କହିବେ। ଆଉ ଲାଷ୍ଟକୁ ମୁଁ ଟିକେ ପୁଣି ପକାଇ ଦେଇଛି ମାନେ ପୁରୀ ଭିଡ଼ିଓ। ତ ରହୁଛି, ଯେଉଁ ମାନେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, କ'ଣ ପାଇଁ ପୁରୀ ଯାଇଥିଲୁ, କ'ଣ କ'ଣ କଲୁ। ଏଇଟା ତ ଫାଷ୍ଟରୁ ଲାଷ୍ଟ ଦେଲି, ମଝି ପାର୍ଟଟା ଦେଇନି। ମଝିଟା ମୁଁ ପୁଣି ପକେଇବି ଆ ପରେ ଏଡ଼ିଟ୍ କରିକିରି। ତ ଦେଖନ୍ତୁ, ତା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।